ଲଗାଣ ବର୍ଷାରେ ଭାଙ୍ଗିଗଲା ଘର, ଲୋକମାନେ ହନ୍ତସନ୍ତ। ଶିମିଳିପାଳ ଅଭୟାରଣ୍ୟରେ ପ୍ରବଳ ବର୍ଷା ଯୋଗୁଁ ତାଳପଦା ପଞ୍ଚାୟତର ତାଳପଦା ଗ୍ରାମରେ କିଛି ଲୋକଙ୍କ ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। ଜଙ୍ଗଲ ପାଣି ଏତେ ପରିମାଣରେ ହୋଇଥିଲା ଯେ ଅଭିମନ୍ୟୁ ବେହେରାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା ବେଳେ ଲଗାତାର ବର୍ଷା କାରଣରୁ ରୁକ୍ମିଣୀ ଗିରି ଓ ଗୁରୁଚରଣ ଗିରିଙ୍କ ଘର ମଧ୍ୟ ଭାଙ୍ଗିଯାଇଛି। ତାଳପଦା ପଞ୍ଚାୟତର ସରପଞ୍ଚ ଯାଇ ଘରଗୁଡ଼ିକ ପରିଦର୍ଶନ କରି ଆସିଥିବା ବେଳେ ଅନ୍ୟ କୌଣସି ସରକାରୀ ଅଫିସର ଦେଖିବାକୁ ଯାଇନଥିଲେ। ଘର ଭାଙ୍ଗିବା ପରେ ରାଜସ୍ୱ ବିଭାଗ ତରଫରୁ ଖଣ୍ଡେ ଖଣ୍ଡେ ପଲିଥିନ୍ ଦିଆଯାଇଛି। ସରକାରଙ୍କ ତରଫରୁ ସେମାନଙ୍କୁ କିଛି ସହଯୋଗ କରାଗଲେ ସେମାନେ ଉପକୃତ ହୋଇପାରନ୍ତେ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ମୋ ନାଁ ହେଉଛି ଅଭିମନ୍ୟୁ ବେହେରା, ଘର ହେଉଛି ତାଳପଦା।
ଏବେ ଘର କେମିତି ଭାଙ୍ଗିଲା?
ଏ ବନ୍ୟା ପାଣିରେ ଘର ପୁରା ଘରେ ପାଣି ପଶିକି ପୁରା ଘର ନଷ୍ଟ ହେଇଯାଇଛି, କିଛି ନାହିଁ, ପୁରା ପଡ଼ିଯାଇଛି ତଳେ।
କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର?
କ୍ଷତି ଗଲେ ଧାନ, ଚାଉଳ, କୁକୁଡ଼ା ସବୁ ନଷ୍ଟ ହେଇଯାଇଛନ୍ତି। ଏ ଗୋଟିଏ ଘରେ ଦୁଇ ଭାଇ ରହୁଥିଲୁ। ଏ ଘର ପୁରା ନଷ୍ଟ ହେଇଯାଇଛି। ଆମେ ରହିବା ପାଇଁ ଏବେ ହନ୍ତସନ୍ତ, ରହିବା ପାଇଁ କିଛି ଜାଗା ନାହିଁ। ସରକାରକୁ ଏତିକି ମୁଁ ନିବେଦନ କରିବି, ଆମ ଦୁଇ ଭାଇକୁ ଗୋଟେ ଘର ମିଳିଗଲେ ଆମେ ମାନେ ଖୁସି ହୁଅନ୍ତୁ।
ନା।
ଗୁରୁଚରଣ ଗିରି।
ଏଇ ଯୋଉ ଘର କେମିତି ଭାଙ୍ଗିଲା?
ପ୍ରବଳ ବର୍ଷା ସାର୍ ହେଲା। ଆଉ ବର୍ଷା ହେବା ଦ୍ୱାରା ମୋର ଏଜବେଷ୍ଟର ଗଲା, ସବୁ ଗଲା। ଘର ଭିତରେ ଛେଳି ଗଲା, କୁକୁଡ଼ା ଗଲା, ସବୁ ତ ମରିଗଲେ। ଆଉ ଚାଉଳ ସହ ଗଲା ସିଆଡ଼େ, କନକ ପୁନକା ସବୁ ଗଲା ସାର୍। ଘର ଭିତରେ ଯାହା ଥିଲା ସବୁ ଗଲା ଆଉ।
ତୁମର ଅଫିସର କିଏ ଆସିଥିଲେ କି?
ନା, ସରପଞ୍ଚ ସାର୍ ଆସିଥିଲେ। ଏଇଭଳିଆ ସାର୍, ଇଏ କେମିତି ସାହାଯ୍ୟ ମିଳିବ ସେଇଟା ପାଇଁ କୁହାହେଉଛି ସାର୍, ନା କିଛି ନାହିଁ।